ଆସନ୍ତୁ ଆମେ ପୁନର୍ଜନ୍ମ ବିଷୟରେ ଟିକେ ଜାଣିବା ଯେ ପୁନର୍ଜନ୍ମ ପରେ ଆମର କେମିତି କ'ଣ ହେଉଛି, ଘଟଣା କେମିତି କ'ଣ ଘଟୁଛି ଆମ ଜୀବନରେ। ମାନନ୍ତୁ କି ଆମର ଇଏ ଶରୀର ଅଛି, ଏ ଶରୀର ମୁଁ ଡୋନେଟ୍ କରିଦେଲି। ଏ ଶରୀର ଯଦି ଡୋନେଟ୍ କରିଦେଲି ମୃତ୍ୟୁ ପରେ, ତାହେଲେ ଏ ଶରୀରର ଯେଉଁ ମେଜର ପାର୍ଟ ସବୁ ଅଛି, ଆଖି ହେଲା, କିଡ଼ନୀ ହେଲା, ଲିଭର ହେଲା, ହାର୍ଟ ହେଲା, ସେ ଅଲଗା ଅଲଗା ଜାଗାକୁ ଚାଲିଯିବ, ଅଲଗା ଅଲଗା ଜାଗାରେ ଡିଷ୍ଟ୍ରିବ୍ୟୁଟ୍ ହେଇଗଲା ଲୋକଙ୍କୁ, ଗୋଟେ ଜାଗାରେ ରହିବନି। ଠିକ୍ ସେହିପରି ଆମ ସେଲ୍ ଗୁଡ଼ା ବଡ଼ିରେ ଯେଉଁ ଅଛି, ଯେଉଁ କୋଷ ଅଛି, ସେ ମଧ୍ୟ ବହୁତ ଅଧିକ କୋଷ ଅଛି, ମିଲିୟନ୍ସ କୋଷ ଆମ ବଡ଼ିରେ ଅଛି, ଆମେ ତାକୁ ଗଣି ପାରିବାନି ସହଜରେ। ତ ସେ ମଧ୍ୟ ଆମ ଭିତରେ ଏକ ଭଳିଆ କାମ କରୁଛି। ତେଣୁ ଆମେ ଭାବୁଛେ ଯେ ଆମେ ଏକ, କିନ୍ତୁ ଆମର ଅଙ୍ଗ ଗୁଡ଼ିକ, କୋଷ ଗୁଡ଼ିକ କେଉଁଠୁ କେଉଁଠୁ ଆସିଛି, କେମିତି କେମିତି ଭାବରେ ଆ ଭିତରେ ଆସି କାମ କରୁଛି, ଆମେ ଜାଣିନୁ। ସୂକ୍ଷ୍ମ ଦୃଷ୍ଟିରେ ବିଚାର କଲେ ବହୁତ ତାର ଜଟିଳ ବ୍ୟବସ୍ଥା ସେ ହେଇଛି, ଅଲଗା ଅଲଗା ଜାଗାରୁ ଆସିଛି, ଅଲଗା ଅଲଗା ପ୍ରକ୍ରିୟାରେ ଆସି ଏଠି ଯୋଡ଼ି ହେଇଛି। ତ ଏମିତି କ୍ରିୟା ଚାଲିଛି। ତ ଆମର ଯଦି ଶରୀରଟା ଖତମ ହେଇଯାଏ, ମରିଯାଏ, ଫିଜିକାଲ ବଡ଼ି ଯାହାକୁ ମୃତ୍ୟୁ ବୋଲି କୁହାଯାଉଛି, ତାହେଲେ ମୃତ୍ୟୁ ହେଇଗଲା ପରେ କ'ଣ ହେଉଛି? ମୃତ୍ୟୁ ହେଇଗଲା ପରେ ଆମର ଯେଉଁ ବିଚାର ରହିଛି, ସଂସ୍କାର ରହିଛି, ସିଏ ବି ବିଖରି ହେଇଯାଏ। କାହିଁକିନା ବିଚାର ଗୁଡ଼ାକ ଆମ ଶରୀରରେ ବନ୍ଧା ହେଇକି ଅଛି, ଶରୀର ସହିତ ଆମର ଆଟାଚମେଣ୍ଟ ରହିଛି, ଆସକ୍ତି ଅଛି, ତେଣୁ ବିଚାର ଗୁଡ଼ା ଆମେ ବାନ୍ଧି ହେଇକି ରହିଲା ଭଳିଆ ଲାଗୁଛି। ତ ଶରୀର ଶେଷ ହେଇଗଲା, ଖତମ ହେଇଗଲା, ଏପଟ ସେପଟ ବିଖରିଗଲା, ଏପଟ ସେପଟ ହେଇଗଲା, ସେତେବେଳେ କ'ଣ ହେବ? ବିଚାର ବି ଏପଟ ସେପଟ ହେଇଯିବ, ସବୁ ଇଆଡ଼େ ସିଆଡ଼େ ପଳେଇବ। ଯେତେବେଳେ ବିଚାର, ଅନେକ ବିଚାର ଆମ ଭିତରେ ଅଛି, ହଜାର ହଜାର ଲକ୍ଷ ଲକ୍ଷ ବିଚାର ଆମ ଭିତରେ ସବୁବେଳେ ପଶିକି ଅଛି, ତ ସେ ବିଚାର ଗୁଡ଼ା କୁଆଡ଼େ କୁଆଡ଼େ ପଳେଇବ। ତ ଯେତେ ବିଚାର ସେତେ ଫର୍ମ ନେବାର ସମ୍ଭାବନା ଅଛି। ତେଣୁ ଆମେ ଗୋଟିଏ ପୁନର୍ଜନ୍ମ କେମିତି ନେବା? ତେଣୁ ମୃତ୍ୟୁ ହେଲେ ମଧ୍ୟ ଆମର ଲକ୍ଷ ଲକ୍ଷ କୋଟି କୋଟି ଏକାଥରେ ଜନ୍ମ ହେଇପାରେ, କାହିଁକିନା ବିଭିନ୍ନ ବିଚାର ଯାଇକି ବିଭିନ୍ନ ଜାଗାରେ ରୂପ ନେଇପାରେ, ସମ୍ଭାବନା ଅଛି। ତେଣୁ ଆମେ ଯେଉଁ ଭାବନା ଧରି ବସିଛେ ଯେ ମୁଁ ଏଇଠି ମରିବି, ଏ ଜାଗାରେ ଜନ୍ମ ହେବି, ଏସବୁ ଭ୍ରମ ଭିତରେ ଭ୍ରାନ୍ତି କେବଳ। କାହିଁକିନା ବିଚାର ହିଁ ଜନ୍ମ ନେବ, ତ ବିଚାର ତ ଅନେକ, ତ ଗୋଟେ ଜାଗାରେ କେମିତି ମୁଁ ନେବି ଜନ୍ମ? ଆଉ ମୋର ବିଚାର ଅନ୍ୟମାନଙ୍କ ବିଚାର ସହିତ ମଧ୍ୟ ଖାପ ଖାଉଛି, ତେଣୁ ତା ମଧ୍ୟ ମିଳିଯିବ। ଏହା ନୁହେଁ ଯେ ମୋର ଗୋଟେ ସ୍ପେଶାଲ ବିଚାର ଅଛି, ଆଉ କାହାର ସେମିତି ବିଚାର ନାହିଁ, ସେମିତି କିଛି ନାହିଁ ଜିନିଷ। ସେଇଥିପାଇଁ ମଧ୍ୟ ଦେଖାଯାଉଛି ଯେ ଆମେ ଅନେକ ଗୁଡ଼ିଏ ଲୋକ ଅଛନ୍ତି ଏକା ଭଳିଆ ଦେଖାଯାଉଛନ୍ତି, ଭିନ୍ନ ଭିନ୍ନ ଜାଗାରେ ଅଛନ୍ତି। କାହିଁକି ନା ସମସ୍ୟା ହେଉଛି ସେଇ ଜିନିଷ, ମାନେ ମନ ଭିତରେ ଯେଉଁ ବିଚାର ହେରିକା ଅଛି ସେଇଟା ମିଳିଯାଇଛି। ମିଳିଗଲା ପରେ ତାଙ୍କର ଫିଜିକାଲ ବଡ଼ିର ଆପିୟରାନ୍ସ ବି ସେମ୍ ଟାଇପ୍ର ଦେଖାଯିବ, ସେ ଜଣାପଡ଼ିବନି ଏକା ଭଳିଆ ଲୋକ ସେ କ'ଣ ଜୁଡ଼ୁଆ ଭଳିଆ ଦେଖାଯାଉଛନ୍ତି, ଦେଖାଯିବେ। କାହିଁକିନା ସଂସ୍କାର ବିଚାର କେଉଁଠି କେଉଁଠି ରହିଛି ଆମେ ଜାଣୁନା। ତେଣୁ ସେ ଯେଉଁଠି ମିଶିଲା ଏଠି ଏକା ଭଳିଆ। ସେ ତାଙ୍କ ରୋଲ୍ ବି କରୁଛନ୍ତି ବେଳେବେଳେ। କ'ଣ କରୁଛନ୍ତି, ଜଣେ ଅମିତାଭ ବଚ୍ଚନର ରୋଲ୍ ଆସି କରୁଛି, ସେ ତାରି ଭଳିଆ ଦେଖା ବି ହେଉଛି, ଅଲଗା ଅଲଗା ରୋଲ୍ କରୁଛି। ତ ଏଇସବୁ ଜିନିଷ ଘଟଣା ଘଟିପାରେ ଜୀବନରେ।